Welcome to the channel, guys. ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତେବେ ଚାଲ, ଆଜିର କାହାଣୀ ଆରମ୍ଭ କରିବା। ହଁ, ପ୍ରାୟ 9 ମାସ ତଳର କଥା। ସେତେବେଳେ ମୋର ଜଣେ ସମ୍ପର୍କୀୟ ମାମୁଙ୍କୁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ମୁଁ ତାଙ୍କୁ ଦେଖା କରିବାକୁ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥାଏ। ଫେରିବା ସମୟରେ ଟିକେ ବେଶୀ ରାତି ହୋଇଯାଇଥିଲା। ରାତି ପ୍ରାୟ 12:30 ହୋଇଥିବ ବୋଧେ। ମୁଁ ଭାବିଲି କି ଅଟୋରେ ଯିବା ହିଁ ଠିକ୍ ରହିବ। ତେଣୁ ରୋଡ଼କୁ ଓହ୍ଲାଇ ଗୋଟେ ଅଟୋରେ ବସି ମୋ ଘର ମୁହାଁ ହେଲି। ବଲାଙ୍ଗୀର ଠାରୁ ଆମ ଗାଁର ଦୂରତା ଟିକେ ଲମ୍ବା ରାସ୍ତା ଥିଲା। ତେଣୁ ମୁଁ ଅଟୋବାଲା ଭାଇ ଜଣକ ସାଙ୍ଗରେ କଥା ହେଇ ହେଇ ଆସୁଥାଏ। କଥା କଥାରେ ସେ କହିଲେ ଯେ ତାଙ୍କ ନାଁ ବିଶ୍ୱଜିତ ଆଉ ଲୋକେ ତାଙ୍କୁ ବିଶୁ ଭାଇନା କହି ଡାକନ୍ତି। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ କଲି ଯେ ଭାଇ, ତୁମେ ଏତେ ଲେଟ୍ ନାଇଟ୍ ଯାଏଁ କାମ କରୁଛ, ତୁମକୁ କେବେ ଡର ଲାଗେନି? ମୋ ପ୍ରଶ୍ନର ଉତ୍ତରରେ ସେ କହିଲେ, ଡର ତ ଲାଗେ, କିନ୍ତୁ ଖାସ୍ କରି ସେଦିନ ବହୁତ ଡର ଲାଗିଥିଲା। ଏତିକି ଶୁଣି ମୋ ପାଟିରୁ ବାହାରିଗଲା, ଭାଇ, କେବେ ଆଉ କେଉଁଠି, ମାନେ କିଛି ଘଟଣା ଘଟିଥିଲା କି? ତାପରେ ସେ କହିବାକୁ ଲାଗିଲେ, ଦିନକର ଘଟଣା, ରାତି ପ୍ରାୟ 12:30ରୁ 1 ହୋଇଥାଏ। ସେଦିନ ମଧ୍ୟ ମୁଁ ବଲାଙ୍ଗୀର ହସ୍ପିଟାଲ ରୋଡ଼ରୁ ଜଣେ ବାଟୋଇଙ୍କୁ ବସେଇଥିଲି ମୋ ଗାଡ଼ିରେ। ସେ ଜଣେ ମହିଳା ଥିଲେ। ମହିଳା ଜଣକ ଟିକେ ବ୍ୟସ୍ତ ଜଣାପଡ଼ୁଥିଲେ। ମୁଁ ମନେ ମନେ ଭାବିଲି, ହସ୍ପିଟାଲରୁ ଆସୁଛନ୍ତି ମାନେ କିଛି ଟେନସନ୍ରେ ଥିବେ ନିଶ୍ଚୟ। ମୁଁ ତାଙ୍କୁ ଡ୍ରପିଂ ଆଡ୍ରେସ୍ ପଚାରି ବାହାରି ପଡ଼ିଲି ତାଙ୍କୁ ଛାଡ଼ିବା ପାଇଁ। ରାସ୍ତା ପୁରା ସୁନସାନ ହୋଇଯାଇଥାଏ। ୟା ପୂର୍ବରୁ ମୋତେ କେବେ ସେମିତି ଫିଲ୍ ହୁଏନି, କିନ୍ତୁ କାହିଁକି କେଜାଣି ସେଦିନ ଟିକେ ଅଲଗା ଅଲଗା ଲାଗୁଥିଲା, ଯେମିତିକି ସେଦିନ କିଛି ଖରାପ ହେବାର ଥିଲା। ପ୍ରାୟ ଅଧଘଣ୍ଟା ଅଟୋ ଚାଲିବା ପରେ ବିଶୁ ଭାଇନା ସେ ଆଡ୍ରେସ୍ରେ ଯାଇ ପହଞ୍ଚିଗଲେ। ଯେମିତି ଅଟୋର ଷ୍ଟାର୍ଟ ବନ୍ଦ ହେଲା, ମହିଳା ଜଣକ ଗାଡ଼ିରୁ ଓହ୍ଲେଇ ଶୀଘ୍ର ଶୀଘ୍ର ଯିବାକୁ ଲାଗିଲେ। ବିଶୁ ଭାଇ ତାଙ୍କୁ ପଛପଟୁ ଡାକିବାକୁ ଲାଗିଲେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ ଗାଡ଼ି ଭଡ଼ା ଦେଇନାହାନ୍ତି, ଗାଡ଼ି ଭଡ଼ାଟା ଦେଇଦିଅନ୍ତୁ। ଏହା ଶୁଣି ମହିଳା ଜଣକ ଅଟକି ଗଲେ ଓ ପଛକୁ ବୁଲି ବିଶୁ ଭାଇକୁ ଦେଖିବାକୁ ଲାଗିଲେ। ପୁଣି କିଛି ସମୟ ପରେ ସେ ସାମ୍ନାରେ ଥିବା ଏକ ଘର ଭିତରକୁ ପଶିଗଲେ। ବିଶୁ ଭାଇ ଭାବିଲେ, ମହିଳା ଜଣକ ଗାଡ଼ି ଭଡ଼ା ପଇସା ଆଣିବାକୁ ଗଲେ ବୋଧେ। କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ସେ ମହିଳା ଜଣକ ଆସିଲେନି। ତେଣୁ ବିଶୁ ଭାଇ ଗାଡ଼ି ଭଡ଼ା ଆଣିବା ପାଇଁ ସେଇ ଘର ମୁହାଁ ହେଲେ। ଗଳିଟା ପୁରା ସୁନସାନ ଓ ଭୟଙ୍କର ଦେଖାଯାଉଥିଲା। ତା ଉପରକୁ ବହୁତ ଅନ୍ଧାର ହୋଇଥିଲା। ବିଶୁ ଭାଇ ସେ ଘର ପାଖରେ ପହଞ୍ଚି ଘର କବାଟରେ ନକ୍ କଲେ। ଭିତରୁ ଜଣେ ବୃଦ୍ଧା ମହିଳାଟିଏ କବାଟ ଖୋଲି ବିଶ୍ୱ ଭାଇ ସାମ୍ନାରେ ଛିଡ଼ା ହୋଇଗଲେ। ଏହା ଦେଖି ବିଶ୍ୱ ଭାଇନା ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧା ମହିଳା ଜଣକ ତାଙ୍କୁ ସେତିକି ଟଙ୍କା ଦେଇଦେଲେ ଯେତିକି ତାଙ୍କର ଗାଡ଼ି ଭଡ଼ା ବାବଦକୁ ହେଉଥିଲା। ଏହା ଦେଖି ବିଶୁ ଭାଇନାଙ୍କ ମୁଣ୍ଡ ଗୋଳେଇ ହେଇଗଲା, କାରଣ ସେ କହିନଥିଲେ କି ଗାଡ଼ି ଭଡ଼ା ବାବଦରେ କେତେ ଟଙ୍କା ହେଲା ଆଉ ଏକ୍ଜାକ୍ଟ ସେତିକି ଆମାଉଣ୍ଟ ସେ କେମିତି ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ବୃଦ୍ଧା ମହିଳାଙ୍କୁ ପଚାରିଲେ, ମାଉସୀ, ମୁଁ ତ ଆପଣଙ୍କୁ କିଛି କହିନାହିଁ, ଅଥଚ ଗାଡ଼ି ଭଡ଼ା କେତେ ଟଙ୍କା ହେଲା ତାହା ମଧ୍ୟ କହିନାହିଁ, କିନ୍ତୁ ଆପଣ ପୁରା ଠିକ୍ ମୂଲ୍ୟରେ ଟଙ୍କାଟା କେମିତି ଦେଇଦେଲେ? ଏଇ କଥା ଶୁଣି ସେଇ ବୃଦ୍ଧା ମହିଳା ଜଣକ କହିଲେ, ତୁମକୁ ତୁମ ଗାଡ଼ି ଭଡ଼ା ଟଙ୍କା ମିଳିଗଲା ନା? ଏବେ ତୁମେ ଏଠାରୁ ଚାଲିଯାଅ। ଆଉ ଶୁଣ, ସେଇ ମହିଳାକୁ ଆଉ ଥରେ କେବେ ବି ତୁମ ଗାଡ଼ିରେ ବସେଇବନି। ବାସ୍, ଏତିକି କହି ସେ ବୃଦ୍ଧା ଜଣକ ଭିତର ପଟୁ କବାଟ ବନ୍ଦ କରିଦେଲେ। ବିଶୁ ଭାଇକୁ କାହିଁକି କେଜାଣି ଟିକେ ଡର ଡର ଲାଗିଲା ଓ ସେ ସାଙ୍ଗେ ସାଙ୍ଗେ ଅଟୋ ଷ୍ଟାର୍ଟ କରି ଘରକୁ ଆସିଗଲେ। ତା ପରଦିନ ସକାଳେ ଯେତେବେଳେ ବିଶୁ ଭାଇ ତାଙ୍କର ସାଙ୍ଗମାନଙ୍କୁ ଗତ ରାତିର ଘଟଣା ବିଷୟରେ କହିଲେ, ତାଙ୍କ ସାଙ୍ଗମାନଙ୍କ ମଧ୍ୟରୁ ଗୋଟେ ଅଟୋବାଲା କହିଲେ ଯେ ଗଲା ରାତିରେ ବିଶୁ ଯେଉଁ ମହିଳାଙ୍କୁ ଛାଡ଼ିବାକୁ ଯାଇଥିଲେ, ସେ ଗୋଟେ ଅତୃପ୍ତ ଆତ୍ମାଟିଏ। କିଛି ବର୍ଷ ପୂର୍ବରୁ ସେହି ମହିଳାଙ୍କର ସ୍ୱାମୀ ବଲାଙ୍ଗୀର ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା। ବହୁତ ଦିନ ଧରି ଚିକିତ୍ସା ହେଲା ପରେ ମଧ୍ୟ ଡକ୍ଟର ତାଙ୍କୁ ବଞ୍ଚେଇ ପାରିନଥିଲେ। କିଛି ମାସ ପରେ ସେହି ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ମହିଳା ଜଣକ ଯେତେବେଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେ ଅଟୋ ମାଧ୍ୟମରେ ଘରକୁ ଯିବା ଆସିବା କରୁଥିଲେ ଏବଂ ଏବେ ମଧ୍ୟ ସେହି ମହିଳା ଜଣକ ଅଟୋରେ ବସି ଘରକୁ ଯାଆନ୍ତି। ଘର ପାଖକୁ ପହଞ୍ଚିଗଲେ ସେହି ସମାନ ଘଟଣା ଘଟେ, ଯାହା କାଲି ରାତିରେ ବିଶୁ ସହ ହେଲା। ତ ଫ୍ରେଣ୍ଡସ୍, ଏହା ଥିଲା ବିଶ୍ୱଜିତ ଅଟୋବାଲା ସହ ଘଟିଥିବା ଏକ ଘଟଣା।
ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଏଇ କାହାଣୀ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ମୁଁ ଜାଣିନି ଏହା କେତେ ସତ, କେତେ ମିଛ। ଯଦି ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ରହିଲି, ବାଏ।